ନମସ୍କାର ଦର୍ଶକ ବନ୍ଧୁ, ଆମେ ଯାଇଥିଲୁ ଚିଲିକା। ଏ ବର୍ଷ କାର୍ତ୍ତିକ ମାସରେ ଲୋକ ତ ପ୍ରାୟତଃ ଆମିଷ ଖାଆନ୍ତିନି, ସେଥିପାଇଁ ପାଣି ଯେତିକି ଦେଖିବେ ତାର ଡବଲ ମାଛ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିପାରିବେ କେତେ ପରିମାଣର ମାଛ। ପାଣି ଠାରୁ ମାଛର 2 ଗୁଣ ମାଛ। ତାପରେ ଚିଲିକାରୁ ଆମର କେମିତି ଡଙ୍ଗାଟାକୁ ବାହାର କରାଯାଉଛି, ସେଇଟାକୁ ଆପଣ ବି ଦେଖିବେ, କେମିତି ସେଟାକୁ ରସି ସାଙ୍ଗରେ ଟାଣିକି ଇଏ କରୁଛନ୍ତି। ତାପରେ ଚିଲିକାର ଯେଉଁ ମନୋରମା ଶୋଭା ବହୁତ ଆମକୁ ଦେଖିଲୁ, କିନ୍ତୁ ବେଶୀ ଖୁସି ଲାଗିଲା ଯେଉଁ ଚିଲିକାରେ ମାଛ, ପ୍ରବଳ ମାଛ ଏ ବର୍ଷ ମୁଁ ଦେଖିଲୁ। ଏ ବର୍ଷ ମାନେ କାର୍ତ୍ତିକ ମାସରେ ସେମିତି ମାଛ ଧରିବା ବହୁତ କମ। ପ୍ରାୟ ଲୋକ ତ କାର୍ତ୍ତିକ ମାସରେ ଆମର ଏପଟେ ଓଡ଼ିଶାରେ ମାଛ ଖାଆନ୍ତିନି, କିନ୍ତୁ ସେଥିଯୋଗୁରୁ ମାଛ ଯେତିକି ଆଉ ତାର ପାଣିର ମାନେ ଡବଲ, 2 ଗୁଣ ମାଛ। ଆସନ୍ତୁ ଦେଖନ୍ତୁ ଭିଡ଼ିଓରେ, ଆପଣ ଦେଖିପାରିବେ ଯେ କେତେ ପରିମାଣର ମାଛ। ଆମେ ଯାଇଥିଲୁ ସେ ଚିଲିକା ଇଏ ଦାଢ଼କୁ, ଗଲାବେଳକୁ ପୁରା ପ୍ରବଳ ମାଛ, ପୁରା ପ୍ରତ୍ୟେକ ପ୍ରକାର, ଯେକୌଣସି ଆପଣଙ୍କ ପ୍ରତ୍ୟେକ ପ୍ରକାର ଭେରାଇଟିର ମାଛ ଦେଖିପାରିବେ। ଆପଣ ଟିକେ ଦେଖନ୍ତୁ, ଆମେ ଟିକେ ଭିତରକୁ ଯାଇଥିଲୁ। ଏଇଟା ତ ଆମେ କୂଳରେ ଠିଆ ହେଇଛୁ। ଟିକେ ଭିତରକୁ ଗଲା ପରେ ଆପଣ ଦେଖିବେ କେତେ ମାଛ। ଦେଖନ୍ତୁ କେତେ ପ୍ରକାର ମାଛ। ମଣିଷକୁ ଦେଖିଲେ ମଧ୍ୟ ସେ କିଛି ହେଉନାହାନ୍ତି, କେତେ ପହଁରୁଛନ୍ତି। ପ୍ରତ୍ୟେକ ପ୍ରକାର ଆମର କାଉନ୍ଦା, ଶୁଙ୍ଗା, ଆମର କେତେ ପ୍ରକାର ମାଛ। ଆମେ ତ ସବୁ ମାଛର ନାଁ ମୁଁ ଜାଣିନି, କିନ୍ତୁ ହେଲେ ପ୍ରତ୍ୟେକ ମାଛ ଦେଖିଲା ପରେ ଆମକୁ ସେଠାରୁ ଆସିବାକୁ ଇଚ୍ଛା ହେଇନି ପୁରା। ଆମେ ଯାଇଥିଲୁ ଚିଲିକା ବୁଲିବା ପାଇଁ। ଆମର ଚିଲିକାଠାରୁ ଜଷ୍ଟ ହାଫ୍ କିଲୋମିଟର ଆମେ ସବୁ ଭିତରକୁ ଯାଇଥିଲୁ। ସେ ଭିତରକୁ ଗଲା ପରେ ଦେଖନ୍ତୁ କେତେ ମାଛ। ତାପରେ ଏବେ ତ କାର୍ତ୍ତିକ ମାସ, କାର୍ତ୍ତିକ ମାସ ତ ସେମିତି ବେଶୀ ଲୋକ ମାଛ ଆମିଷ ଛାଡ଼ି ଦିଅନ୍ତି, ପ୍ରାୟ ମାନେ 100କେ 10 ଜଣ ଖାଉଥିବେ। କିନ୍ତୁ ସେଥିଯୋଗୁଁ ଦେଖନ୍ତୁ କେତେ ପରିମାଣର ମାଛ, ଯୁଆଡ଼େ ଯିବ ପୁରା ସମାନ ଭାଗରେ ମାଛ ଖେଳୁଛନ୍ତି ପୁରା। ଯଦି ଆପଣ ଟିକିଏ ଖାଲି ଖାଦ୍ୟ ପକାଇବେ, ପୁରା ବସ୍ତା ବସ୍ତା ମାଛ ଆପଣ ଧରିପାରିବେ। କାର୍ତ୍ତିକ ମାସରେ ତ ପ୍ରାୟ ଲୋକ ମାଛ ଧରନ୍ତିନି। ଥରେ ଆସନ୍ତୁ ଚିଲିକା ବୁଲିବା ପାଇଁ, ଦେଖିବେ ଚିଲିକା। ଆମେ ଯାଇଥିଲୁ ଚିଲିକା ଯେଉଁ କଲେଜ ଅଛି, ସେ କଲେଜ ପଛପଟକୁ। ଦେଖନ୍ତୁ କେତେ ପରିମାଣର ମାଛ ପୁରା, ମାନେ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ବି ମାଛ ଆପଣ ସେଠି ଦେଖିପାରିବେ। ଭିତରକୁ ଯିବାକୁ ତ ଆହୁରି ବହୁତ ବଡ଼ ବଡ଼ ମାଛ ଆପଣ ଦେଖିବେ, କିନ୍ତୁ ଆମେ ଦାଢ଼ରେ ଆମେ ଭିତରକୁ ଯାଇନଥିଲୁ, ଅଳ୍ପ ବାଟ ଯାଇଥିଲୁ। ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ ଚିଲିକା। ଦେଖନ୍ତୁ କେତେ ପ୍ରକାର।